ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମହାମନ୍ତ୍ରୀ ମିଲିନ୍ଦ ପାରାଣ୍ଡେ। କଟକସ୍ଥିତ ଭିଏଚ୍ପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ମିଲିନ୍ଦ କହିଛନ୍ତି, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଯିବାର 14 ବର୍ଷ ବିତିଲାଣି, କିନ୍ତୁ ହତ୍ୟାକାରୀମାନଙ୍କୁ ତଦନ୍ତକାରୀ ସଂସ୍ଥା ଚିହ୍ନଟ କରିପାରିନାହିଁ। ଗିରଫ କରିବା ତ ଦୂରର କଥା, ସ୍ୱାମୀଜୀଙ୍କ ହତ୍ୟା ଘଟଣାକୁ ନେଇ ସରକାର ଯେଉଁ ତଦନ୍ତ କମିଶନ କରିଥିଲେ ତାର ରିପୋର୍ଟ ସାର୍ବଜନୀନ କରିବା ପାଇଁ ଦାବି କରିଛନ୍ତି ସେ। 2008 କନ୍ଧମାଳର ଜଲେଶପଟ୍ଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ଗୁଳି କରି ହତ୍ୟା କରାଯାଇଥିଲା। ଭିଏଚ୍ପି ପ୍ରତିଷ୍ଠାର 60 ବର୍ଷ ପୂରଣ ହେଉଥିବାରୁ ଆସନ୍ତା 2 ବର୍ଷ ଭିତରେ ଦେଶର ଲକ୍ଷେ ଗାଁରେ ସଂଗଠନକୁ ପହଞ୍ଚାଇବା ପାଇଁ ପ୍ରୟାସ କରାଯିବ ବୋଲି ସୂଚନା ଦେଇଛନ୍ତି ମିଲିନ୍ଦ।
पूज्य लक्ष्मणानंद सरस्वती जी की दर्दनाक हत्या कर दी गई थी उड़ीसा में। 2008 से अभी इतने वर्ष हो गए हैं, 14 वर्ष। अभी भी जिन्होंने उनकी हत्या की है उनकी गिरफ्तारी नहीं हुई है। किसने हत्या की इसका आइडेंटिफिकेशन भी नहीं हुआ है और इसलिए यह बहुत ही दुखद विषय। मैं राज्य सरकार से यह मांग करता हूं कि इसमें कोई भी अनदेखी न करते हुए इस विषय को पूर्ण करना चाहिए कि किसने पूज्य लक्ष्मणानंद सरस्वती जी की हत्या की।